ନମସ୍କାର, ରାତି 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁଲିବାକୁ ଯାଇଥିଲେ, ଜୀବନ ଗଲା। ଫୁଲବାଣୀରୁ ସାମ୍ନାକୁ ଆସିଲା ହୃଦୟ ବିଦାରକ ଘଟଣା। 6 ଜଣ ସାଙ୍ଗ ଡ୍ୟାମ୍ରେ ଗାଧଉଥିବା ବେଳେ 2 ଜଣ ବୁଡ଼ି ଯାଇଥିଲେ। ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣଙ୍କର ଚାଲିଛି ଚିକିତ୍ସା। ଓଲ୍ଡିଂ ହେଉଥିଲା, ଜଳିଗଲା ବୋଲେରୋ ଗାଡ଼ି। ସର୍ଟ ସର୍କିଟ୍ରୁ ଗାଡ଼ି ଜଳିଥିବା ସନ୍ଦେହ। ଦମକଳ ପହଞ୍ଚିଲା ବେଳକୁ ଗାଡ଼ିର ଅଧିକାଂଶ ଭାଗ ପୋଡ଼ିଯାଇଥିବା ସୂଚନା। ଅଇଁଠା ଦହିବରା ପରେ ଅଇଁଠା ପନିର ବିକ୍ରିକୁ ନେଇ ଯୋଡ଼ାରେ ପ୍ରବଳ ଅସନ୍ତୋଷ। ବସ୍ଷ୍ଟାଣ୍ଡରେ ଆମଦାନୀ ପନିରକୁ ଗାଈ ଓ ଷଣ୍ଢ ଖାଇବା ପରେ ଲୋକଙ୍କୁ ବିକ୍ରି କରୁଛନ୍ତି ଦୋକାନୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କାଳ ହେଲା ଭୋଜି। ରାସ୍ତା କଡ଼ରୁ ଓଲଟିଲା ପାସେଞ୍ଜର ଅଟୋ। 4 ଆହତ, 2 ଗୁରୁତର। ଆହତ ଓ ଗୁରୁତରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇ ଚାଲିଛି ଚିକିତ୍ସା। ବୁଲିବାକୁ ଆସିଥିଲେ, କିନ୍ତୁ ଜଗି ବସିଥିଲା କାଳ। ଭୁବନେଶ୍ୱର ରହି ସେ ପାଠ ପଢୁଥିଲେ। ଛୁଟିରେ ଘରକୁ ବୁଲିବାକୁ ଆସିଥିଲେ, ହେଲେ ତାଙ୍କର ଜୀବନ ଚାଲିଯାଇଛି। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଫୁଲବାଣୀରୁ। ଆଜି ଅପରାହ୍ନରେ 6 ଜଣ ସାଙ୍ଗ ବୁଲିବାକୁ ଯାଇଥିଲେ ଫୁଲବାଣୀର ପିଲାସାଲୁଙ୍କି ଡ୍ୟାମ୍। ବୁଲାବୁଲି କରିବା ପରେ ପାଣିରେ ଗାଧୋଇବାକୁ ଯାଇଥିଲେ। 6 ଜଣ ସାଙ୍ଗଙ୍କ ମଧ୍ୟରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ସାଙ୍ଗମାନେ ଗୋଟିଏ ବାଡ଼ି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଖୋଜକୁ ଉଦ୍ଧାର କରିଥିଲେ ଏବଂ 2 ଜଣ ସାଙ୍ଗଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଓଲ୍ଡିଂ ବେଳେ ଜଳିଗଲା ଗାଡ଼ି। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ। ବେଲପଡ଼ା ସହରର ଏକ ଗ୍ୟାରେଜରେ ବୋଲେରୋ ଗାଡ଼ିର ଝଳେଇ କାମ ଚାଲିଥିବା ସମୟରେ ହଠାତ୍ ନିଆଁ ଲାଗି ଗାଡ଼ି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଗାଡ଼ିରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିସାରିଥିଲା। ତେବେ ନିଆଁର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମହାନଦୀକୁ ନେଇ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ସରକାର। ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ସରକାର। ଏହା ଓଡ଼ିଶାର ଅଧିକାରକୁ କ୍ଷୁଣ୍ଣ କରୁଛି। ଏହି ପ୍ରସଙ୍ଗରେ ଏବେ ସାଧାରଣ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ରୋଟାରୀ ଭବନରେ ଆୟୋଜିତ ଚିନ୍ତନ ବୈଠକରେ ଆନ୍ଦୋଳନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାନଦୀ ଟ୍ରିବ୍ୟୁନାଲ ପାଖରେ ଛତିଶଗଡ଼ ଓ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ବିଭ୍ରାନ୍ତିକର ତଥ୍ୟକୁ ବୈଠକରେ ଜୋରଦାର ବିରୋଧ କରାଯାଇଥିଲା। ଏ ତଥ୍ୟ ଓଡ଼ିଶାର ଅଧିକାରକୁ ବିରୋଧ କରୁଛି। ଉକ୍ତ ତଥ୍ୟ ଦେଇ ସରକାର ମାନୁଛନ୍ତି ଯେ ଛତିଶଗଡ଼ କିଛି ଭୁଲ କରିନାହିଁ, ଯାହା କେବେ ବି ଗ୍ରହଣୀୟ ନୁହେଁ। ଛତିଶଗଡ଼ କଲମା ବ୍ୟାରେଜରେ ସବୁ ଗେଟ୍ ବନ୍ଦ ରହିଛି, କିନ୍ତୁ ଏହି ତଥ୍ୟ ପ୍ରକାଶ ହେଉନାହିଁ। ଭ୍ରମାତ୍ମକ ତଥ୍ୟରେ ଓଡ଼ିଶା ଜିତିପାରିବ ନାହିଁ। ତେଣୁ ଜାତୀୟ ସ୍ତରରେ ପରିବେଶବିତ୍ ଏକ୍ସପର୍ଟକୁ ନେଇ ଭୁଲ ତଥ୍ୟକୁ ଚ୍ୟାଲେଞ୍ଜ କରାଯିବ। ମହାନଦୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ହୀରାକୁଦରୁ ପାରାଦୀପ ଯାତ୍ରା ସହିତ ପ୍ରତି ଜିଲ୍ଲାରେ ବୈଠକ କରାଯିବ। ଏଥିସହିତ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ରିଭ୍ୟୁ ବୋର୍ଡ ଗଠନ କରିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏଥିସହିତ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ରିଭର ବୋର୍ଡ ଗଠନ କରିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବୈଠକରେ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବାକୁ ନିଷ୍ପତ୍ତି ହୋଇଛି। ମେ ମାସ ସରିଲା, କିନ୍ତୁ ଭତ୍ତା ହିତାଧିକାରୀଙ୍କୁ ଏପ୍ରିଲ ମାସର ଭତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଭତ୍ତା ପାଇଁ ବାରଦୁଆର ହେଉଛନ୍ତି। ଅନଲାଇନରେ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ସେମାନଙ୍କ ଖାତାକୁ 2 ମାସ ହେବ ଆସୁନଥିବାରୁ ଚିନ୍ତାରେ ସେମାନେ ପଡ଼ିଛନ୍ତି। ଉପାୟ ନ ପାଇ ପଞ୍ଚାୟତ, ବ୍ଲକ ଓ ବ୍ୟାଙ୍କକୁ ଦୌଡ଼ୁଛନ୍ତି। ଗାଁକୁ କେହି ଲୋକ ଆସିଲେ ଭତ୍ତା ଟଙ୍କା ମିଳିବ ଭାବି ଆସି ଜମା ହେଇଯାଉଛନ୍ତି। ହେଲେ ଗୁହାରି ଶୁଣିବାକୁ ସତେ ଯେମିତି କେହି ନାହାନ୍ତି। ସାରା ରାଜ୍ୟରେ ଏମିତି ସ୍ଥିତି। ନା ଅଧିକାରୀ ଶୁଣୁଛନ୍ତି ନା ନିର୍ବାଚିତ ଜନପ୍ରତିନିଧି। ସମସ୍ତେ ହାତ ଟେକି ଦେଇଛନ୍ତି ଆଉ ହୀନସ୍ତା ଭୋଗୁଛନ୍ତି ଭତ୍ତା ହିତାଧିକାରୀ। କିଏ ଔଷଧ ଟିକିଏ ପାଇଁ ଟଙ୍କାକୁ ଅନେଇଛି ତ ଆଉ କିଏ ତେଲ ଲୁଣ ପାଇଁ ହାତ ପତେଇବାକୁ ବାଧ୍ୟ ହେଉଛି। ଲୋକଭବନରେ ଆରମ୍ଭ ହୋଇଛି କୁଳପତି ସମ୍ମିଳନୀ। କୁଳପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହରେ ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟ ଭୂମିକା ଉପରେ ନିଜର ମତାମତ ରଖିଥିଲେ କୁଳପତି। ସେପଟେ ନିଶାମୁକ୍ତ ଅଭିଯାନ ଉପରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ସର୍ଟ ଫିଲ୍ମକୁ ମିଳିଛି ପୁରସ୍କାର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜକୁ ମିଳିଛି ଏହି ସମ୍ମାନ।
ଖୋର୍ଦ୍ଧାର ଓୟୁଏଟିଆର୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବେତନଟୀ କଲେଜ ମୟୂରଭଞ୍ଜର ଛାତ୍ରଛାତ୍ରୀଙ୍କୁ ମିଳିଛି ସମ୍ମାନ। ସେହିପରି ବ୍ରହ୍ମପୁରର ଲିଙ୍ଗରାଜ ଲ କଲେଜ, ଉଦୟନାଥ ଅଟୋନମସ୍ କଲେଜ, ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ରାଧାନାଥ ଆଇଏସ୍କୁ ଚ୍ୟାଲେଞ୍ଜ ଦିଆଯାଇଛି। ଏହି ଅବସରରେ କୁଳାଧିପତି କୁଳପତିମାନଙ୍କୁ ନିଜ ନିଜ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ କରିବାକୁ ଅଧିକ ବଜେଟ୍ ପ୍ରାବଧାନ କରାଯାଇଛି। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ସରକାର। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ଥାୟୀ କୁଳପତି ନିଯୁକ୍ତି, 1.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ଣ୍ଣସିପ୍ ଏବଂ ଅନେକ ପଦକ୍ଷେପ ନୂଆ ସରକାର ଆସିବା ପରେ ବିଭାଗ ହାତକୁ ନେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ଭାରସାମ୍ୟ ହରାଇ ପାସେଞ୍ଜର ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଅଟୋଟି ବ୍ରହ୍ମପୁରରୁ ସୋରଡ଼ା ଯାଉଥିବା ବେଳେ ଧରାକୋଟ ଥାନା ନିକଟ ସରଧାପୁର ପାଖରେ ଦୁର୍ଘଟଣା ହୋଇଛି। 4ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଗୁରୁତର ଦୁଇ ଜଣ ହେଉଛନ୍ତି ରାହୁଲ ରାଉତ ଓ ବାଲାଜୀ ନାୟକ। ସମସ୍ତ ଆହତ ଓ ଗୁରୁତରଙ୍କୁ ଆସିକା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଟୋରେ 10 ଜଣ ପିଲା ଭୋଜି କରିବାକୁ ଯାଇଥିଲେ। ବଜ୍ରପାତ ନେଇଛି ଜୀବନ। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତରା ଗାଁର କୈଳାସ ଚନ୍ଦ୍ର ସୁତାରଙ୍କ ନାବାଳକ ପୁଅ ଅଂଶୁମାନ ସୁତାର ଗାଧୋଇ ଆସି ଘର ଆଗରେ ଛିଡ଼ା ହୋଇଥିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ ଏବଂ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅଂଶୁମାନ ଯୁକ୍ତ 2ରେ ପାଠ ପଢ଼ୁଥିଲେ। ଅଂଶୁମାନଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୁଲା ଗାଈ ଏବଂ ଷଣ୍ଢ ଖାଇଥିବା ପନିର ଖାଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରବାସୀ। ଭାଇରାଲ ହୋଇଥିବା ଏହି ଭିଡିଓରୁ ଏକଥା ସ୍ପଷ୍ଟ ଜଣାପଡୁଛି। କିଛି ଦିନ ତଳେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଜଣେ ଦହିବରା ବିକାଳି ଅଇଁଠା ଦହିବରା ଲୋକଙ୍କୁ ଖୁଆଉଥିବା ଭିଡିଓ ଭାଇରାଲ ହୋଇଥିବା ବେଳେ ଏନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏଭଳି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଆଉ ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ରାତ୍ରିକାଳୀନ ବସ୍ରେ କଟକରୁ ଅଖା ଭିତରେ ଆସୁଥିବା ପନିର ବସ୍ କର୍ମଚାରୀ ବସ୍ଷ୍ଟାଣ୍ଡରେ ରାସ୍ତାକଡ଼ରେ ଥିବା ଏକ ଅପରିଷ୍କାର ସ୍ଥାନରେ ଫୋପାଡ଼ି ଦେଇ ପଳାଉଥିବା ବେଳେ ତାହା ଭୋର 4ଟାରୁ ଦିନ 9ଟା ପର୍ଯ୍ୟନ୍ତ ପଡ଼ି ରହୁଛି। ରାସ୍ତା କଡ଼ରେ ପଡ଼ିଥିବା ଏହି ପନିର ବୁଲା ଗାଈ ଗୋରୁ ଓ ଷଣ୍ଢ କଣା କରି ଖାଉଥିବା ଭିଡିଓ ଏବେ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ଏସବୁ ପନିର ଦୋକାନୀମାନେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏଥିପ୍ରତି ପୌରପାଳିକା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର ଲୋକେ। ହତ୍ୟାକାଣ୍ଡକୁ 25 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଭିଡ଼ ହିଂସା ଦଫା ଲଗାଇନି ପୁଲିସ। ଭିଡ଼ରେ ହିଂସା ହୋଇଥିଲେ ବି କ'ଣ ଏଥିପାଇଁ ଦଫା ଲାଗୁନି, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାର। ନ୍ୟାୟ ପାଇଁ ଗତକାଲି ରାଜରାସ୍ତାରେ କାନି ପତାଇ ଭିକ ମାଗିଥିଲେ। ଆବଶ୍ୟକତା ପଡ଼ିଲେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ମଧ୍ୟ ଯିବେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଘରେ ନୁହେଁ ବରଂ ରାଜରାସ୍ତାରେ ପରିବାର ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା। ସେପଟେ ମାମୁଁ କହିଛନ୍ତି, ଏହି ହତ୍ୟାକାଣ୍ଡ ପଛରେ ରହିଛି ଅପରାଧିକ ଷଡ଼ଯନ୍ତ୍ର। ଭିନ୍ନ ଭିନ୍ନ ସ୍ଥାନରୁ ଅଭିଯୁକ୍ତ ବନ୍ଧା ହେଉଥିବା ବେଳେ ଏହା ହିଁ ସ୍ପଷ୍ଟ ବୟାନ କରୁଛି। ପୁରୀ ପୁଲିସର ଏନକାଉଣ୍ଟର, ଏଭଳି ଏକ ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ବାସେଳି ସାହି ଥାନା ପୁଲିସ ଓମକାରେଶ୍ୱର ମନ୍ଦିରଠାରେ ଏନକାଉଣ୍ଟର କରିଛି। ପୁଲିସ ଗୁଳିରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା। ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଚନ୍ଦନର ଘର କୋଣାର୍କ ହାଟଦଣ୍ଡା ଅଞ୍ଚଳରେ। ଅଭିଯୁକ୍ତ ନାଁରେ ରହିଛି ଏକାଧିକ ମାମଲା। ଅଭିଯୁକ୍ତ ଚନ୍ଦନ ବିରୁଦ୍ଧରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ସମୟ ପୂର୍ବରୁ ସରଗରମ ରାଜନୀତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ କର୍ମୀ ସମ୍ମିଳନୀ କରି କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିବା ବେଳେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପଦଯାତ୍ରା ସହିତ ବିରାଟ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିଥିବା ବେଳେ କାହାର କେତେ ଶକ୍ତି ତାହା ନିର୍ବାଚନ ପରେ ଜଣାପଡ଼ିବ। ନିର୍ବାଚନ ପୂର୍ବରୁ ନୁହେଁ, ନିର୍ବାଚନ ପରେ ମଧ୍ୟ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝି ସମାଧାନ କରନ୍ତୁ ବୋଲି କହିଛନ୍ତି ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ରାଜନୀତି ସମୀକ୍ଷକ। ଥିଲେ ବିଜେଡିରେ, କଂଗ୍ରେସରେ ହେଲେ ସାମିଲ। ବର୍ତ୍ତମାନ ପିପିଲି ରାଜନୀତି ପୁରା ସରଗରମ ହୋଇଯାଇଛି। ଆଜି ପ୍ରିୟବ୍ରତ ସାମନ୍ତରାୟ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଦ୍ୟ କମିଶନଙ୍କ ପୂର୍ବତନ ସଦସ୍ୟ ଥିଲେ ପ୍ରିୟବ୍ରତ ଓରଫ ରାଜା ସାମନ୍ତରାୟ।
ଆଜି ପିପିଲି ଟୋଲଗେଟ୍ ଠାରୁ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ସମାବେଶ ସହିତ ପିପିଲି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସେ ସାମିଲ ହୋଇଛନ୍ତି। ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ଦିବଂଗତ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସର ମଙ୍ଗ ଧରିଛନ୍ତି ରାଜା ସାମନ୍ତରାୟ। ପିପିଲି ଡେଲାଙ୍ଗର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ପିପିଲି ପଦା ପଡ଼ିଆଠାରେ ଏକ ମିଶ୍ରଣ ପର୍ବର ବୈଠକ ଅନୁଷ୍ଠିତ ହୋଇଥିଲା। ପିପିଲିରେ କଂଗ୍ରେସକୁ ସଶକ୍ତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ପିପିଲି ଡେଲାଙ୍ଗରେ ପଞ୍ଚାୟତ ଦଖଲ ପାଇଁ ପ୍ରସ୍ତୁତ ହୋଇଛି ନୂଆ ରଣନୀତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।